ଚଷମା ପିନ୍ଧିକି ଆଉ ଏଇଟା ପିନ୍ଧିନି, ବାହାରକୁ ଗଲେ। ହେଲା, ସେଇଠି ସବୁ ଅଛି। ମୁଁ ଆଉ ଦେଖେଇବି। ହେଲା, ଏପଟେ ସେପଟେ ସବୁ ସାମାନ ବିକ୍ରି ହେଇକି ଅଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ, କାହିଁକିନା ମୁଁ ଭିଡ଼ିଓ ଏବେ ଏଡ଼ିଟିଂ କଲାବେଳୁ ଇଭିନିଂ, କିନ୍ତୁ ଏବେ ସକାଳର ସମୟ, ମର୍ଣ୍ଣିଂ। ତ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଏବେ ଭଏସ୍ ଓଭର୍ କଲାବେଳକୁ ଇଭିନିଂ ଆଉ ଭିଡ଼ିଓଟା ଷ୍ଟାର୍ଟ ଯେତେବେଳେ କରିଥିଲି ସେତେବେଳେ ମର୍ଣ୍ଣିଂ ଥିଲା। ତ ଘରର ଅବସ୍ଥା ଆପଣ ଦେଖିକି ଜାଣିଥିବେ କେତେ ଅସ୍ତବ୍ୟସ୍ତ ହେଇ ପଡ଼ିଛି। ପୁରା ଘର କଣ ବାଡ଼ ପୁରା ଡିପ୍ କ୍ଲିନିଂ କରିଛି, ମାନେ କଣ ବାଡ଼ ପୁରା ବାହାର କରିଛି। ତ ସେଥିଲାଗି ଘର ଅବସ୍ଥା ଏମିତି ହେଇକି ପଡ଼ିଛି, ମାନେ ପୁରା ଗଡ଼ରେଜ୍, ସେଲ୍ଫ ସବୁ ଜାଗା କ୍ଲିନ୍ ହେଇଥିଲା। ମୋତେ ପାଖାପାଖି ସେଦିନ ମୁଁ ପୁରା ସକାଳ 8:30ରୁ ଷ୍ଟାର୍ଟ କରିଥିଲି, ଅଳନ୍ଦୁ ବାହାର କରିବାରୁ ଷ୍ଟାର୍ଟ କରିଥିଲି, କିନ୍ତୁ ଅଳନ୍ଦୁ ବାହାର କରୁ କରୁ ହିଁ ମୁଁ ପୁରା ଘର ପୁରା ସଜାଡ଼ିବାରେ ଲାଗିଯାଇଥିଲି। ତ ସେଦିନ ମମି ଥିଲେ, ସେଥିଲାଗି ମମି ରୋଷେଇ କରିଦେଇଥିଲେ। ତ ସକାଳ 9ଟାରୁ ଧରିକି ସନ୍ଧ୍ୟା 6ଟା, 6:30, 7ଟା ହେଲା ଯାଇକି ମୋର କାମ ସରିଲା। ମାନେ ଏଇଟା ହେଉଛି ତା ମୁଁ ଯେଉଁ କ୍ଲିପ୍ଟା ନେଇଛି ନା, ଫାଷ୍ଟ ଦିନ, ତାପରେ ସେକେଣ୍ଡ ଦିନ କ୍ଲିନ୍ ହେଲା ପର ଟିକେ ଟିକେ ସବୁ ଘର ପୋଛିଲା ପରେ ଯାଇ କ୍ଲିପ୍ ଯାହା ନେଇଛି। ଦେଖିବା ପାଇଁ ଗୋଟେ 2 ମିନିଟ୍ର, 1 ମିନିଟ୍ର ଭିଡ଼ିଓ ହେଇପାରେ, କିନ୍ତୁ ତା ପରିଶ୍ରମ ଯେଉଁ ତା ପଛରେ ଲାଗିଥିଲା, ବହୁତ ଲାଗିଥିଲା। ସକାଳ 6ଟାରୁ ଭାବନ୍ତୁ, ମାନେ ସକାଳ 9ଟାରୁ ଭାବନ୍ତୁ, 8:30ରୁ ସନ୍ଧ୍ୟା 7ଟା ଯାଏଁ ପାଖାପାଖି 12 ଘଣ୍ଟା ମୋତେ ଲାଗିଥିଲା ଘର ପୁରା ଡିପ୍ କ୍ଲିନିଂ କରିବାରେ। ଆଉ ପୁରା ଘର ଯେତେବେଳେ କ୍ଲିନିଂ ହେଇଯାଏ ନା, ଗୋଟେ ପଜିଟିଭ୍ ଭାଇବ୍ସ ଆସେ, ଆଉ ଗୋଟେ ଯେଉଁ ନକାରାତ୍ମକ ଯାଇକି ସକାରାତ୍ମକ ଏନର୍ଜି ଗୋଟେ ଘରେ ପ୍ରୋଭାଇଡ଼ ହୁଏ, ମାନେ ହୁଅନ୍ତି, ଫିଲ୍ କରନ୍ତି, ସେମିତି ଫିଲ୍ ହେଇଥିଲା ମୋତେ। ଦେଖିକି ପୁରା ଘର ପୁରା ମସ୍ତ ଲାଗିଥିଲା, ଶାନ୍ତି ଲାଗିଥିଲା। ଆଉ ଅଳିଆ ଯେଉଁ ଭଙ୍ଗା ଲୁହା ସବୁ ନଥିଲା, ସେଇଦିନ ହିଁ ସେ ଆସିଯାଇଥିଲେ, ସେ ଭାଇଟା ଦାଣ୍ଡରେ ଡାକିବାକୁ ଆସିଯାଇଥିଲେ। ତ ସେଇଦିନ ହିଁ ନେଇଯାଇଥିଲେ ଆସିକି, ଗୋଟେ କେତେ ଟଙ୍କା, 50-60 ଟଙ୍କା ମିଳିଥିଲା ସେଇଥିରୁ ବାସ୍। ତ ସେ ଜିନିଷ ବି ଆପଣମାନଙ୍କୁ କହିଦେଲି। ତ ଦେଖନ୍ତୁ, ଏସବୁ କାମ ସରିଲା। ତ ସେଦିନର ମୁଁ ତ ଆଉ ଭିଡ଼ିଓ କିଛି କରିନଥିଲି, ପୁରା ରେଷ୍ଟ ନେଇଗଲି। ଆଉ କ'ଣ କରିବି, ସେ ଯେଉଁ ସର୍ଟ ଭିଡ଼ିଓଟା କରିବି କହିକି ଏ ଛୋଟିଆ ଛୋଟିଆ, ମାନେ ମୁଁ ୟୁଟ୍ୟୁବ୍ ପାଇଁ କହିଲେ କ'ଣ କହିଲେ, ଲଙ୍ଗ୍ ଭିଡ଼ିଓ କରିବାକୁ ପଡ଼େ, ଯେଉଁଟାକି ତାର ସ୍କ୍ରିନ୍ ଉପରେ ପୁରା କଭର୍ ହେଇଯାଏ। କିନ୍ତୁ ସର୍ଟ ଭିଡ଼ିଓଟା ଆପଣମାନେ ଜାଣିଛନ୍ତି। ତ ସର୍ଟ ଭିଡ଼ିଓ ପାଇଁ ମୁଁ ସେ କ୍ଲିପ୍ଟା ନେଇଥିଲି, ତ ଏଥିରେ ହିଁ ଆଡ଼୍ କରିଦେଇଛି କି ମୋ ପରିଶ୍ରମ ୟା ପଛର ଯେଉଁ ରିଲ୍ଟା ଆପଣ ଦେଖିଲେ, ତା ପଛର ଷ୍ଟୋରିଟା ଏଇଟା, କି କେତେ ପରିଶ୍ରମ ପରେ ଏତିକି ଘରଟା ମୋର କ୍ଲିନ୍ ହେଇଛି କହିକି। ତା ପଛରେ ବି କୁହନ୍ତି କି କରୁଛ କ'ଣ, ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ମୋର ଯେଉଁ ଥିଲା ମଝିରେ ମୋର ଏଇମ୍ଟା ଥିଲା, ସେଇଟା ମୋ ରିଲ୍ରେ ସେୟାର କରିଦେଇଛି। ତ ବାସ୍, ଆପଣମାନଙ୍କ ସହିତ ସେୟାର କରିନେଲି। ତ ଆଶା ରଖୁଛି ଆଜିର ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସୋନାଲି ପାଇଁ ଯେଉଁ ଆପଣ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିଲେ, ଆସିକି ମମିର ମୋର ଯାଇକି ପ୍ରିଭିୟସ୍ ଭିଡ଼ିଓରେ କିଣାକିଣି ହେଇଥିଲା। ତ ଆଜି ମଧ୍ୟ ବହୁତ ସାରା ଜିନିଷ କିଣାକିଣି ହେବ। ଅଲରେଡ଼ି ଶାଢ଼ୀ କିଣା ହେଇଯାଇଛି ମଝିରେ, କିନ୍ତୁ ମୁଁ ସେ ମଝିରେ ଭିଡ଼ିଓ ଫିଡ଼ିଓ କିଛି କରିନି। ତ ସେ ଯାକ ଅଲରେଡ଼ି, କାହିଁକିନା ବ୍ଲାଉଜ୍ ଷ୍ଟିଚ୍ କରିବାକୁ ନଦେଲେ ହେବନି ସମୟ, ତ ସେଥିଲାଗି ସେଇଟା ମୁଁ ଭିଡ଼ିଓ କରିନଥିଲି। ଅଲରେଡ଼ି କିଣିକି ଦିଆ ହେଇସାରିଲାଣି। ମୋର ବି ମୁଁ କିଣିକି ଶାଢ଼ୀ ମୋ ଭଉଣୀକି ଦେଇଦେଇଛି, ଆଉ ସୋନାଲିର ଶାଢ଼ୀକି ଆମ ପଡ଼ିଶାରେ ଦେଇଦେଇଛି। ତ ଯେବେ ଆସିବ ସେବେ ଆପଣମାନଙ୍କ ସହିତ ଡାଇରେକ୍ଟ ସେୟାର କରିବି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଲଙ୍ଗ୍ ଭିଡ଼ିଓ ହେଉ କିମ୍ବା ସର୍ଟ ଭିଡ଼ିଓ ହେଉ, ରିଲ୍ ଭିଡ଼ିଓ ହେଉ, ପରିଶ୍ରମ ତ ଦୁଇଟି ଜାଗାରେ ଲାଗେ। ରିଲ୍ ଭିଡ଼ିଓରେ ମାଇଣ୍ଡ ଖର୍ଚ୍ଚ ହୁଏ, ଆଉ ଏଇଥିରେ ବହୁତ ପରିଶ୍ରମ ଲାଗେ, ଯେହେତୁ ପୁରା ଲଙ୍ଗ୍ ଭିଡ଼ିଓଟା ଏଡ଼ିଟିଂ କରିବା ପାଇଁ ହିଁ 2 ଘଣ୍ଟା ଲାଗିଯାଏ। ରିଲ୍ ଭିଡ଼ିଓରେ ମାଇଣ୍ଡ ଖଟେଇବାକୁ ପଡ଼େ କି କେମିତି କ'ଣ କରିବି। ସୋ ବହୁତ ପରିଶ୍ରମ ଲାଗେ। ତ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ ଦୁଇଟି ଯାକ, ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ଦେଖିକି। ସର୍ଟ ଭିଡ଼ିଓରେ ଚେଷ୍ଟା ତ କରୁଛି କି ଆପଣମାନଙ୍କୁ ହସେଇବି, ମୋର ହସ ଫୁଟେଇ ପାରିବି, ସେଥିଲାଗି ପ୍ରୟାସ ରହୁଛି କି କମେଡ଼ି ଭିଡ଼ିଓସ୍ ନେଇକି ଆସିବି। ପିଲାମାନଙ୍କର ମଧ୍ୟ ଆସିବ ଆଗକୁ, କାହିଁକିନା ଭାବିବା ଲୋକ ମୁଁ ଜଣେ, ତ ମୁଁ ସବୁ ଜିନିଷ ଭାବିକି କଲାବେଳକୁ ଦେଖନ୍ତୁ, ହ୍ୟାଣ୍ଡେଲ୍ ଜଣେ ଯେଉଁ କୁହନ୍ତିନି, ୱାନ୍ ଆଣ୍ଡ ଓନ୍ଲି ଆର୍ମି ଯେଉଁ କୁହନ୍ତି ନା, ଅଲ୍ ଇନ୍ ୱାନ୍, ତ ସେଇଟା ହେଉଛି ମୁଁ। ଏଡ଼ିଟିଂ ଏଡ଼ିଟର୍ ବି ମୁଁ, କ୍ରିଏଟର୍ ବି ମୁଁ, ଷ୍ଟୋରି ଯେଉଁ ଟେଲର୍ ବି ମୁଁ, କ୍ୟାମେରାମ୍ୟାନ୍ ଟାଇପ୍ର ବି ମୁଁ, ଡିରେକ୍ଟର ବି ମୁଁ। ସୋ ସବୁ ଜିନିଷ ହେଲା ବେଳକୁ, ହ୍ୟାଣ୍ଡେଲ୍ କଲା ବେଳକୁ, ମାଇଣ୍ଡ ଖର୍ଚ୍ଚ କଲା ବେଳକୁ ହେଉନି କି ହ୍ୟାଣ୍ଡେଲ୍ କରିବା ପାଇଁ ନାହାନ୍ତି। ଏକୁଟିଆ ସବୁ ଜିନିଷ ହ୍ୟାଣ୍ଡେଲ୍ କରିକି ଆପଣମାନଙ୍କ ସହିତ ଭିଡ଼ିଓ ଏଡ଼ିଟିଂ କରିକି ଭିଡ଼ିଓ କେମିତି କ'ଣ ରିପ୍ରେଜେଣ୍ଟ କରିବି, ସେଇଟା ମଧ୍ୟ ଭାବିଲା ବେଳକୁ ବହୁତ ମାଇଣ୍ଡ ଖର୍ଚ୍ଚ ହେଇଯାଏ। ସୋ ଯେତିକି ପରିଶ୍ରମ ଲାଗେ, ସେତିକି ଯଦି ଆପଣମାନେ ଭଲ ପାଇବା ଦେବେ ଭିଡ଼ିଓ ଦେଖିକି, ତାହେଲେ ମୋତେ ମୋର ପରିଶ୍ରମର ଫଳ ମିଳିଯିବ। ମୁଁ ଯାହା ଆପଣମାନେ ରିଲ୍ ଦେଖୁଛନ୍ତି, ତା ପଛର କାହାଣୀ ଗୁଡ଼ା ମୁଁ ସେୟାର କରୁଛି। ଯେମିତିକି ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ ବା ସର୍ଟ ଭିଡ଼ିଓ, ସେ ପଛର ସବୁ ଷ୍ଟୋରି ଗୁଡ଼ା ମୁଁ ଏବେ ଭଏସ୍ ଓଭର୍ ଥ୍ରୁରେ କହୁଛି ଏବେ। ସୋ ଯେମିତି ଦେଖିଲେ, ଘର କାମ ସରିଲା। ଘର କାମ ସରିଲା ପରେ ସେଦିନ ଆଉ କିଛି ଭିଡ଼ିଓ କରିନଥିଲି।
ତାପରେ ଗାଧା ପାଧା କରିଥିଲି ସନ୍ଧ୍ୟା 7ଟା 8ଟାରେ ଯାଇକି, ମାନେ ଗାଧେଇଥିଲି। ପୁଣି ଆଉଥରେ ଏତେ ଗନ୍ଧିଆ ହେଇ ପଡ଼ିଥିଲା ଯେ ମୁଣ୍ଡ ଧୋଇ ଗାଧେଇକି ଆସିଥିଲି 8ଟାରେ। ତାପରେ ଗାଧେଇକି ଆସିଲା ପରେ ତା ପରଦିନ କିଛି କରିନଥିଲି। ତା ପରଦିନ ଏଇଟା ନେକ୍ସଟ ଭିଡ଼ିଓରେ, ଯେଉଁ ନେକ୍ସଟ ମର୍ଣ୍ଣିଂରେ ମୁଁ ପୋଟଳ ନେଇକି ଆସିଥିଲି ଅବି, ତ ପୋଟଳ ଆଳୁ ଖୁର୍ମା ବନେଇଥିଲି। ତ ପୋଟଳ ଆଳୁ ଖୁର୍ମା ଏବେ ବନେଇ ଦେଉଛି। ତ ତାପରେ ଆଉ ଭିଡ଼ିଓ ଫିଡ଼ିଓ ଆଉ କିଛି କରିନଥିଲି, ସିଧା ଖା ପିଅ କରି ରେଷ୍ଟ ନେଇଥିଲି। ରେଷ୍ଟ ନେଲା ପରେ ଆଉ ଥରେ ସୋନାଲି ପାଇଁ ଯିବାର ଅଛି ମାର୍କେଟିଂ, ମାନେ କିଣାକିଣି କରିବା ପାଇଁ, ଯେମିତିକି ନଡ଼ିଆ, କଦଳୀ, ପଣସ, ଆମ୍ବ, ଏସବୁ ଜିନିଷ ଆସିବ, ନଥିବା ଜିନିଷ ଯେଉଁଟାକି ଯେମିତିକି ଫାଷ୍ଟ ସାବିତ୍ରୀ। ତ ଫାଷ୍ଟ ସାବିତ୍ରୀ ତାଙ୍କ ଘରୁ ଆସିଥିଲା, ସୋନାଲି ଘରୁ ଦେଖିଥିଲେ ଶାଶୁ ଘରୁ, ତ ଆମ ଘରୁ ଏବେ ଯିବ। ତ ସେଥିପାଇଁ ବହୁତ ବହୁତ ସାମାନ ଯିବ ଫାଷ୍ଟ ଯେ ସାବିତ୍ରୀଟା ଯେହେତୁ ତା'ର, ସେଥିଲାଗି ସବୁ ଜିନିଷ ଟିକନିକ୍ ଜିନିଷ ଗୁଡ଼ା ଦେଖି ଦେଖିକିରି କିଣିବାକୁ ପଡ଼ୁଥିଲା। ଅଲରେଡ଼ି ଷ୍ଟେସନାରୀ ସାମାନ କିଣା ହେଇଯାଇଥିଲା, ଯେଉଁଟା କି ମଝିରେ ମୁଁ ବହୁତ ସାରା ଭିଡ଼ିଓ, ଯେଉଁ ଭିଡ଼ିଓଟା ରହିଯାଉଥିଲା, ପେଣ୍ଡିଂ ହେଇକି ରହିଥିଲା, ସେ ମଝିରେ ମୁଁ କିଣାକିଣି କରିଦେଇଛି। ସେଥିଲାଗି ଆପଣମାନଙ୍କ ସହିତ ଭିଡ଼ିଓଟା ଆଉ ସେୟାର କରିହେଇନି। ଏବେ ବି ବହୁତ ଦିନ ହେଲା ମଝିରେ ମୁଁ ଏବେ ଗ୍ୟାପ୍ ନେଇଯାଇଥିଲି, ଯେଉଁଥି ଫଳରେ କି ଏବେ ରେଷ୍ଟ ନେଇ ନେଇକିନା ମୁଁ ଭିଡ଼ିଓଟା ସବୁ ଏବେ ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିପାରୁଥିବେ। ତ ଯେମିତି ଆପଣମାନଙ୍କୁ କହିଥିଲି, ଖା ପିଅ କଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ସିଧା ଖାଇଲା ପରେ ଟିକେ ରେଷ୍ଟ ନେଇଥିଲୁ। ତାପରେ ପିଲାମାନଙ୍କୁ ଉଠିକି ଖା ପିଅ କରେଇକି ଏବେ ମାର୍କେଟ ବାହାରି ପଡ଼ିଥିଲୁ, ଯେମିତି କହିଲି କିଣାକିଣି କରିବାର ଅଛି। ତ ସିଧା ଆମେ ଆସିଯାଇଥିଲୁ ଅଟୋ କରିକିନା ବଡ଼ ବଜାର। ବଡ଼ ବଜାରରୁ ଆସିକି ଏବେ ଦେଖିଲୁ ଲିଚୁ ଗୁଡ଼ା ଯଦି ଆଜିଠୁ ନେଇକି ରଖିଗଲେ ଖରାପ ହେଇଯିବ କହିକି ଲିଚୁର ଖାଲି ପ୍ରାଇସ୍ ପଚାରିଲି, ଆଉ ଲିଚି ନେଇକି ରଖା ହେଲାନି, ଲିଚିକି ପରେ ନିଆଯିବ କହିକି। ଏଥିଲାଗି ଏବେ ସିଧା ଡାଇରେକ୍ଟ ବଡ଼ ବଜାର ଆସିଲୁ। କ'ଣ କ'ଣ ସବୁ ହଳଦୀ, ଚିନି, ମାନେ ଗୋଟା ହଳଦୀ, ଚିନି, ଆଉ ଘର ପାଇଁ ମଧ୍ୟ ଅଦା, ଏଇ ସର୍ଫ, ଏସବୁ କ'ଣ କ'ଣ ନଥିଲା, ତ ସେ ଜିନିଷ ଗୁଡ଼ା ଆଣିବା ପାଇଁ ଯାଇଥିଲୁ। ତ ଏଇଠି ଏବେ ଆପଣମାନେ ଦେଖିପାରୁଥିବେ ବଡ଼ ବଜାରର ଏଇ ପାର୍ଟଟା, ଆପଣମାନେ ଚିଠି ରଖ ଯେଉଁଟା ଦେଖୁଛନ୍ତି, ଏତେ ଗହଳି ରହୁଛି, ଖାସ କରିକି ଠାକୁରାଣୀ ମା ବୁଢ଼ୀ ଠାକୁରାଣୀ ଯାତ୍ରା ସମୟରେ। ତ ସେଥିଲାଗି କହିଲି ଦୁଷ୍ଟକୁ ଟିକେ ଦେଖା, ଭଲସେ ବୁଲେଇକି ଦେଖା ଏଇ ପ୍ଲେସ୍ଟା, ଯେଉଁ ଆପଣମାନେ ଯାହାର ବି ଭିଡ଼ିଓ ଦେଖିଥିବେ, ଯେଉଁ ବି କ୍ରିଏଟର୍ ମାନଙ୍କର, ଏଇ ପ୍ଲେସ୍ରେ ଆପଣମାନେ ଦେଖିଥିବେ କେତେ ଭିଡ଼। ମାନେ ମା ବୁଢ଼ୀ ଠାକୁରାଣୀ ଥିଲେ ପୁରା ବଡ଼ ବଜାର ଉଠେ ପଡ଼େ ହେଲା, ମାନେ ଖାସ କରି ପୁରା ବଡ଼ ବ୍ରହ୍ମପୁର ହିଁ ଉଠେ ପଡ଼େ। କିନ୍ତୁ ଏଇ ସ୍ପେସ୍ରେ, ଖାସ କରି ଏଇ ସ୍ଥାନରେ ହିଁ ଆସିକି ମା, ଏଇଟା ହେଉଛି ଦେଶୀ ବେହେରା ସାହି, ଯେଉଁଟାକି ମା ଆସିକି ରୁହନ୍ତି ହେଲା। ସେଥିପାଇଁ ପୁରା ଦେଖନ୍ତୁ, ଆହୁରି ଛାମୁଟିଆ ଏସବୁ ଆହୁରି ପଡ଼ିଛି ହିଁ ଏବେ ମଧ୍ୟ। ମାସଟି ହେଲା ମା ଯିବାର ଘରକୁ, ତ ସେଥିଲାଗି ଗହଳି ଦେଖନ୍ତୁ, ମାନେ ଗହଳି ସେ ଟାଇମ୍ରେ ଦେଖନ୍ତୁ, ଏବେ ବି ଗହଳି, କିନ୍ତୁ ଯେହେତୁ ବର୍ଷା ଟିକେ ଅଛି ଟିକେ କମିଯାଇଛି, କିନ୍ତୁ ବଡ଼ ବଜାର ଏନି ଟାଇମ୍ ଗହଳି ହେଲା। ତ ଏଇଠି ଏବେ ଆସିଛୁ ଏବେ ନଡ଼ିଆ ଆଣିବା ପାଇଁ। ତ ମମିଙ୍କୁ ଜଣେ ଆସିଥିଲେ ଆଣ୍ଟିଟି, ସେ ଭାବିଲେ କି ମମି ନଡ଼ିଆ ବିକାଳି କହିକି ସେ ଆସିକି ପଚାରୁଛନ୍ତି, ମା ନଡ଼ିଆ କେତେ? ତ ମମି ସବୁ ଜାଗାର ପ୍ରାଇସ୍ ବସିକି କହୁଛନ୍ତି ହେଲା, ଏଇଟା ସେଇଟା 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 ସେତିକି। ତ ଏଇଠି ନଡ଼ିଆ ଆଡ଼ା ମଧ୍ୟ, ମାନେ ଫଳ ଆଉ ଫ୍ରୁଟ୍ସ, ତାଙ୍କେ ଏବେ 2 ଦିନ 4 ଦିନ ଯେଉଁ ପଇସା ବାହାର କରୁଛନ୍ତି, ମାନେ ଆକାଶ ଛୁଆଁ ଦର କରିକିନା କହିବାକୁ ନୁହଁ। ଅବଭିୟସ୍ କଥା, ତାଙ୍କେ ଏଇଥିରୁ ହିଁ ପଇସା ବାହାର କରିବେ ନା, ଏବେ ଯେଉଁ ବି ପର୍ବପର୍ବାଣୀ ଆସିବ। ଆଉ ସାବିତ୍ରୀ ମାନେ ତ ଫ୍ରୁଟ୍ସରେ ହିଁ ସବୁ ଜିନିଷ, ତ ସେଥିଲାଗି ସେମାନେ ପୁରା ଆକାଶ ଛୁଆଁ କରିଥାନ୍ତି। ନଡ଼ିଆ ଯେଉଁଟା 30 ଟଙ୍କା, ସେଇଟା ଏବେ 50 ଟଙ୍କା କରିକି ବିକୁଛନ୍ତି। ତ ନଡ଼ିଆ କିଣା ହେଲା ଗୋଟେ 20ଟା ଖଣ୍ଡେ। ତାପରେ ଏଇଠି ଆସିଥିଲୁ, ଯେମିତି କହିଲି, ଗୋଟା ହଳଦୀ, ତାପରେ ସର୍ଫ, ତାପରେ ଏସବୁ ନେବା ପାଇଁ, ଅଦା, ମୋ ପାଇଁ ମଧ୍ୟ ମୋର କିଛିଟା ସରିଯାଇଥିଲା, ଯେମିତି ଜିରା, ଦେନ୍ ଆଉ କ'ଣ କ'ଣ, ତ ସେସବୁ ଏଇଠି ପ୍ୟାକ୍ କରାହେଇଥିଲା। ଆଉ ଗୋଟେ ଜାଗାରେ ମଧ୍ୟ ପ୍ୟାକ୍ କରାହେଇଥିଲା ସାବୁନ, କ'ଣ ଯେ, ହଁ, କଫି ମୋତେ ଦରକାର ଥିଲା। ସୋ କଫି, ସୋନାଲି ପାଇଁ ନଡ଼ିଆ ତେଲ, ମାନେ କ'ଣ କ'ଣ ଯାହା ଯାହା ଦରକାର ଷ୍ଟେସନାରୀ ଜିନିଷ ତ ଅଲରେଡ଼ି କିଣା ହେଇଥିଲା, କିନ୍ତୁ ଭୁଲି ଯାଇଥିଲି କୁଡ଼ା କୁଡ଼ା, ସେସବୁ ଏଇଟା ଏବେ କିଣା ହେଉଥିଲା ହେଲା। ସବୁ କିଣାକିଣି ସରିଲାଣି, ଏବେ ଚାଲନ୍ତୁ କଦଳୀ ଫଦଳୀ କିଣିକି ଏବେ ଗାଡ଼ିରେ ବସିଯାଇକି ଯିବା ହାରି। ସୋ ମୁଁ ତ ଭାବିଥିଲି କି ଭିଡ଼ିଓଟା ଜଲ୍ଦି ଜଲ୍ଦି ଦେଇଦେବି, କିନ୍ତୁ ଘରକୁ ଯେହେତୁ ଆସିଯାଇଛି, ଯେମିତି ସାବିତ୍ରୀ ପାଇଁ ଘରକୁ ଆସିଗଲି, ତ ଘରକୁ ଆସିଗଲେ ନା ସାଙ୍ଗମାନେ, ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଟିକେ ହେଳା ହେଇଯାଏ, ଆଉ ରିଲ୍ ଫିଲ୍ ବି ମଧ୍ୟ ଏଇଠି ସୁଟ୍ ହେଇପାରୁନି। କିନ୍ତୁ ଭାବିଛି ଗୋଟେ ରିଲ୍ଟି ସୁଟ୍ କରିକି, ଯେଉଁଟାକି ମମି ସହିତ ଭାଉଜ ସହିତ ମୁଁ କମେଡ଼ି ରିଲ୍ଟି ଆପଣମାନଙ୍କ ସହିତ କରିକି ଦେବି, ତ ଆପଣମାନଙ୍କୁ ମଜା ଆସିବ। ତ ଏଇଠି ସେଥିପାଇଁ ଯେହେତୁ ମମି ଘରୁ ଆସିଯାଇଛି, ତ ମୋର ରିଲ୍ ଫିଲ୍ଟା ମାନେ ଭିଡ଼ିଓଟା ମଧ୍ୟ ଏଡ଼ିଟିଂ ହେଇକି ପଛରେ ହେଇଗଲା। ନହେଲେ ସାବିତ୍ରୀ ଭିଡ଼ିଓଟା ସେମ୍ ଟାଇମ୍ରେ ପହଞ୍ଚି ଯାଇଥାନ୍ତା, ଯେବେ ଆଜିର ଭିଡ଼ିଓଟା କାଲି ପହଞ୍ଚି ଯାଇଥାନ୍ତା। ଯେହେତୁ ମୁଁ ଟିକେ ଘରେ ରହିଗଲି, ତ 3-4 ଦିନ ଏପଟ ସେପଟ ହେଇଯିବ, କିନ୍ତୁ ଭିଡ଼ିଓଟା ଜଲ୍ଦି ହିଁ ଆସିକି ଏବେ ପହଞ୍ଚିବ, ରେଗୁଲାର ହେବ।
ଆଉ ଆମର କି ପୁଅ ପିଲା ଥିଲା, ଆମେ ଆଉ ଯାଆନ୍ତୁନି ସେ ଭିତରକୁ, ଆଣିକି ରୋଡ ଉପରେ ରହିଯାଇଥାନ୍ତୁ।
ମାଗଣାରେ କରାଇବାର ସୁଯୋଗ ନିଅନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ପ୍ରତ୍ୟେକ ମାସର ଚତୁର୍ଥ ରବିବାର ଦିବା 8 ଘଟିକା ଠାରୁ 10 ଘଟିକା ପର୍ଯ୍ୟନ୍ତ। ସ୍ଥାନ ରୁଚି କମ୍ୟୁନିଟି ସେଣ୍ଟର, ପ୍ରେମନଗର, ବ୍ରହ୍ମପୁର।
ସୋ ତାପରେ ମାର୍କେଟ ଯେମିତି ଯାଇଥିଲୁ, ଦେଖିଲେ ଫ୍ରୁଟ୍ସ କିଣାକିଣି କରିକି ଯୋଉଟା ଯୋଉଟା ରହିପାରିବ ସେଇଟା 2 ଦିନ ଆହୁରି ଥିଲା ସାବିତ୍ରୀ, ସେଥିଲାଗି ଫ୍ରୁଟ୍ସ କିଣାକିଣି କରିକି ଆସିଗଲୁ। ତାପରେ ସେ ଅଟୋବାଲା ଭାଇଙ୍କର ନା ଟିକେ ମେଖିଡ଼ି ହେଲା, ମୁଁ ଏଇଟା ରଖିବିନି, ସେଇଟା ରଖିବିନି। ଭଡ଼ା 230 ଟଙ୍କା ନେଲେ, କିନ୍ତୁ ଏଇଠି ରଖିବିନି, ସେଇଠି ରଖିବିନି, ଏତେ ପେଙ୍କି କହିବ ନାହିଁ। ମୁଁ କହିଲି କି ଏକରେ ତ ମୋ ଅଟୋ ଭଡ଼ା ଆମ ଘରଠୁ ମାର୍କେଟକୁ 150 ଟଙ୍କା ନିଅନ୍ତି ହେଲା, ସେ 230 ଟଙ୍କା ନେଲେ, ତଥାପି ଏଇଠି ରଖିବିନି, ସେଇଠି ରଖିବିନି। ମୁଁ କହିଲି ଏତେ ପେଙ୍କି ଦେଖେଇଲେ ହେବନି। ତ ତଥାପି କ'ଣ କରିବା, ଜଣେ ଜଣେ ଥାଆନ୍ତିନି ମେଡୁ ଲୋକ, ତ କାହା ପର୍ସନାଲିଟି କେମିତି ନା, ତ ସେମିତି କରି କରିକି ଆସିଲେ। ତାପରେ ଘରକୁ ଆସିକି ସବୁ ସାମାନ ଗୁଡ଼ା ରଖି ମମିକି ଘରେ କହିକି ରହିକି ଆସିଗଲି। କହିଲି ମମି ଥାଅ, ମୁଁ ଯାଇକି ଆଇବ୍ରୋ ସେପ୍ ଟିକେ କରିକି ଆସିଯାଏ, ନଚେତ ଆଉ ସମୟ ହେବନି। ତ ଏଇଠି ଏବେ ଆଇବ୍ରୋ ସେପ୍ କରିବାକୁ ଆସିଥିଲି। ସାୟୁର ବି ଦେଖିପାରୁଥିବେ ଚୁଟି ବଢ଼ିଯାଇଛି। ତ ସେ ମହାରାଜା କ'ଣ କଲା କି ମୋତେ ମଧ୍ୟ ମୋର ଚୁଟି କଟିବାର ଅଛି। ତ ରାତିରେ ହିଁ ଆରେ ହଟିଲା ଯେମିତି, କାହିଁକିନା ଦେଖିପାରୁଥିବେ ପାର୍ଲର ବହୁତ ଗହଳି ଥିଲା। ତ ମୋତେ ପାଖାପାଖି ଘଣ୍ଟାଟି ମୋତେ ଲାଗିଗଲା ସେଇଠି ଆଇବ୍ରୋ କରିବାକୁ। 5-10 ମିନିଟ୍ ହାର୍ଡ଼ଲି ଲାଗେ, କିନ୍ତୁ ଗହଳି ଯେହେତୁ ଥିଲା ତ ଘଣ୍ଟା ଲାଗିଗଲା। ଘଣ୍ଟାଟି ପରେ ମୋ ଯେହେତୁ ଛୋଟ ଛୁଆଟା, ତ ମୋର ଟିକେ ଜଲ୍ଦି କରିଦେଲେ ସେ ଦିଦିଆନେ। ତ କରିଦେଲା ପରେ ଏବେ ସାୟୁକୁ ହଟିକି ଯେମିତି ଆସିଲା, ତାର ଏବେ ହେୟାର କଟ୍ ହେଉଛି ହେଲା। କହିଲା ହେୟାର କଟ୍ କରିବି ତ ନହେଲେ ଯିବିନି ଏଠୁ। ତ ସେଥିଲାଗି ଗୋଟେ ଡିରେକ୍ସନରୁ ଆଉ ଗୋଟେ ଡିରେକ୍ସନରୁ ଆସିଲୁ, ଅପୋଜିଟ୍ ଡିରେକ୍ସନରେ ଆସିକି ଏବେ ହେୟାର କଟ୍ ହେଉଛି। ତ ଅଭିଙ୍କୁ ଡାକିଲି, ମୁଁ କହିଲି ତମ ପିଲା ଯାଉନି, ଆସ ତମେ ନେବ। ତ କହିଲେ କି ହଉ ମୁଁ ବୁଝେଇକି ଆଣି। ତାଙ୍କେ କୋଉଠି ବୁଝେଇ ପାରିବେ, ସେ କାଟିକି ହିଁ ଆସିଲା ଚୁଟିଟା ତାର। ଦେଖିପାରୁଥିବେ ଅଭି ମଧ୍ୟ ଆସିଗଲେଣି। ମୁଁ କହିଲି ଆସ ନେଇକି ଯିବ କହିବାରୁ ସେ ଯେତେବେଳେ ବୁଝେଇ ପାରିଲେନି, ସେ ଭାଇ ଜଣକ ଦେଖିପାରୁଥିବେ ଏବେ ହେୟାର କଟ୍ କରୁଛନ୍ତି ତାର, କାହିଁକିନା ସେ ଶୁଣିଲାନି, ତାର ହେୟାର କଟ୍ କଲା ତ ଆସିଲା ଯାଇକି। ତ ଏଇଠି ଏବେ ଦେଖିପାରୁଥିବେ ହେୟାର କଟ୍ କଲା ପରେ ଚାଲନ୍ତୁ ଘରକୁ ଯିବା, ଆଉ କ'ଣ କ'ଣ ସବୁ ସେୟାର କରିଛି ଆଗକୁ ଦେଖିନେବେ, ଚାଲନ୍ତୁ।
ଖାଇ ପକିଆ ଚାଉ ଖାନା। ସୋ ଫ୍ରେଣ୍ଡସ୍, ସେଇଟା ଗୋଟେ ଧରିଦି ତ ତମ ପାଇଁ ଗୋଟେ ଅଛି ତାହେଲେ। ସୋ ଫ୍ରେଣ୍ଡସ୍, ସେପଟରୁ ଆସିକି ମାର୍କେଟରୁ ପଳେଇଥିଲୁ ମୁଁ ଆଇବ୍ରୋ କରିବା ପାଇଁ। ଆଇବ୍ରୋ କରି ଆସିଗଲି, ଆଉ ସାୟୁର ବି ଚୁଟି କାଟିକି ଆସିଲି। ତ ଟାଇମ୍ ହେଇଗଲାଣି 9:15 ପାଖାପାଖି। ତ ଏବେ ଖାଇବାକୁ ଦେବି, ଏମାନଙ୍କୁ ଖୁଆଇବି। ସିନୁ ଆସିଗଲାଣି, ମମି ନେବି କହିକି। ସେଠି ଯାହା ଯାହା ସବୁ ସାମାନ ଆସିଛି ସୋନାଲର ସବୁ ବାହାରକୁ, ସେଇଟା ମୁଁ ଗୋଟେ ଭିଡ଼ିଓରେ ଦେଖେଇବି। ଏପଟେ ସେପଟେ ଏଇ ସବୁ ଜିନିଷ ଅଛି। କ'ଣ ଖାଇବ? ଖାଇ ପଳ ହେଲା। ସେଇଠି ସବୁ ଅଛି, ମୁଁ ଆଉ ଦେଖେଇବି ହେଲା। ଏପଟେ ସେପଟେ ସବୁ ସାମାନ ବିକ୍ରି ହେଇକି ଅଛି।
ସିନୁ ଦେଇଦଉନ ଖାଇବାକୁ।
ସିନୁ ପଖାଳ ଛତୁ ଭଜା ଖାଇବ ଘରକୁ ଗଲେ। ଏଇଟା ପଖାଳ ଅଛି, ଛତୁ ଭଜା ନାହିଁ ନା? ଛତୁ ଭଜା ନାହିଁ ନା? ପୋଟଳ କୁର୍ମା ଅଛି, ଖାଉନି ପୋଟଳ କୁର୍ମା ନାହିଁ। ହଁ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଆସିକି ସମୟ ହେଲାଣି 12:30, ସରି, ଗୁଡ୍ ଆଫ୍ଟରନୁନ୍ ହେଲାଣି। ତ ସବୁ ଘରର ସବୁ କାମ ଥିଲା, ଯେହେତୁ ମୁଁ ଘରକୁ ପଳେଇବି। ଯେମିତି ଦେଖିଲେ କାଲି ଯାଇଥିଲୁ ମାର୍କେଟ, ମାର୍କେଟରୁ ଆସିକି ତାପରେ ମୁଁ ପଳେଇଥିଲି ପାର୍ଲର। ପାର୍ଲରରୁ ଆସିଲା ପରେ କାହିଁ ମୋତେ ଆଜି ଥ୍ରେଡ଼ିଂଟା ଠିକ୍ ଠାକ୍ ଲାଗୁନି। ବାକି ତାଙ୍କେ ଏତେ ଗହଳି ଥିଲା ଯେ ହଡ଼ବଡ଼ି ହେଉଥିଲେ, ସେଥିଲାଗି ମୁଁ ଆଉ ବେଶୀ କିଛି କହିଲିନି। ହେଲେ ମୁଁ କହିଲି ଏଥର ଯେମିତି ହେଉଛି ହଉ, କରିଦିଅନ୍ତୁ କହିକି ଖାଲି। ତ କ'ଣ କହିଲି, ମୋର ଖାଲି ତ ଦେହ ଖାଲି ମୁହଁ ଖାଲି ଜଳୁଛି ହେଲା, ରିବି ରିବି ଟାଇପ୍ର ହେଇଯାଉଛି ଗରମକୁ। ପରେ ପାର୍ଲର ଗଲୁ, ପାର୍ଲର ଗଲା ପରେ ଯେଉଁ ସାଇ ହଟିଲା ତାର ଚୁଟି କାଟିବା ପାଇଁ, ତ ତାକୁ ନେଇକି ଆସିଲା ବେଳକୁ 9:20। ତ ସିନୁ ସେତିକି ଭିତରେ ଆସିଯାଇଥିଲା। ସବୁ ସାମାନଟା ଯାହା ପ୍ରାୟ ସାମାନ ଆସିଯାଇଛି, ଅଲମୋଷ୍ଟ ସାମାନ ଆସିଯାଇଛି, ଘରକୁ ସବୁ ପଠେଇ ଦେଇଛି। ଖାଲି ମୋ ପାଖରେ ଚୁଡ଼ି ଗଣ୍ଡେ ଅଛି, ଚୁଡ଼ି ଆହୁରି ଘରେ ଅଛି ଆହୁରି। ଏବେ ଖାଲି ମୋ ପାଖରେ କେତେଟା ପଠେଇଦେଲି। ସୋନାଲିର ଚୁଡ଼ି ଯାହା ଯେଉଁ କିଣା ହେଇଥିଲା, ସୋନାଲିର ଚୁଡ଼ି ଯାହା ପଠେଇ ଦେଇଛି। ଆଉ କିଛି କିଛିଟା ସାମାନ ଚୁଡ଼ି ଅଛି ରହିଯାଇଛି ହେଲା। ଦୁଇଟା ପଲିଥିନରେ ଆସିଥିଲା, ତ ଗୋଟେ ମୋର ତାଇଁରେ ଅଛି କହିକି ମୁଁ ଦେଖିଲା ବେଳକୁ ଏଇଠି କେତେଟା ଚୁଡ଼ି ଅଛି, ଆଉ ବାକି ସୋନାଲିର ଚୁଡ଼ି ଘରକୁ ପଳେଇଛି। ତ ଘରକୁ ଗଲା ପରେ ତାର ତ ବାହାରରେ କ'ଣ କ'ଣ ଯିବ ଦେଖେଇବି। ରୋଷେଇବାସ ସରିଲାଣି, ଚାରୁ କରିସାରିଲିଣି, ଭାତ କରିସାରିଲିଣି, ଭେଣ୍ଡି ଆଣିଥିଲି କାଲି ବଡ଼ ବଜାରରୁ, ତ ଭେଣ୍ଡି ଭଜା କରିସାରିଲିଣି। ହେଇଛି ତ ଭେଣ୍ଡି ଭଜା ମଧ୍ୟ କରିସାରିଲିଣି। ତ ରୋଷେଇବାସ ସରିଲାଣି, ଆକୁ ଏବେ ଖୁଆଇବି ଭିଡ଼ିଓଟା ସରିଲେ ମାନେ। ତ ଏଇଠି ମୋ ପାଇଁ ମୁଁ ଚୁଡ଼ି ଗୁଡ଼ା ଦେଖେଇ ଦେଉଛି, କ'ଣ କ'ଣ ନେଇକି ଆସିଛି। ଦେଖେ ଦେଖେ, ଇନ୍ କରିବା ନାହିଁ, ଦେଖେତି ବାବା।
ଏଇଟା ମାମାର ଚୁଡ଼ି ହେଲା। କାହିଁକିନା ମୁଁ ଶାଢ଼ୀ ଯେଉଁଟା ନେଇକି ଆସିଛି, ମୁଁ ଅଲରେଡ଼ି ସବୁ ସିଲେଇବାକୁ ଦେଇଦେଇଛି ଷ୍ଟିଚ୍ କରିବା ପାଇଁ। ତ ଆପଣମାନଙ୍କୁ ଦେଖେଇ ପାରିଲିନି କେଉଁ ଶାଢ଼ୀଟା ନେଇକି ଆସିଛି। ମୁଁ ପ୍ରାଇସ୍ଟା ମଧ୍ୟ ଯେବେ ମୁଁ ଦେଖେଇବି ସେବେ କହିଦେବି। ର ପାଟି କରନା। ଏଇଟା ମୋର ଚୁଡ଼ି ଯେଉଁଟାକି ପିନ୍ଧିବାକୁ ଆଣିଛି। ଏଇଟା ମାମାର। ଏଇଟା ଆଉ ଗୋଟେ ଚୁଡ଼ି ଦେଖନ୍ତୁ। ତାପରେ ଏଇଠି ଆଇର ଟିକେ ର। ଆଉ ଗୋଟେ କଲର୍ର ଦେଖନ୍ତୁ, ମାନେ ସେଇ ପିଙ୍କ କଲର୍ର ହିଁ ଏଇଟା ଆଇର। ହଁ, କାହିଁକିନା ମୋ ଶାଢ଼ୀ ହିଁ ହେଉଛି ପିଙ୍କ। ହଁ, ତ କେଉଁ ଚୁଡ଼ିଟା ଭଲ ଲାଗୁଛି କହିବେ। ଏଇଟା ଆଉ ଗୋଟେ ଚୁଡ଼ି। ତାପରେ ଏଇଠି ଆଉ ଗୋଟେ ଚୁଡ଼ି ନେଇକି ଆସିଛି ମୋ ପାଇଁ। ଆଉ ସେଇଟା କହି ପାଟି କରନା। ଏଇଟା ଆଉ ଗୋଟେ ଚୁଡ଼ି। ଏଇଟା ମୋର। ଆଉ ଏଇଟା ମମିଙ୍କର ଚୁଡ଼ି ଯାକ। ହଁ, ତମ ମମିର ସାଇଡ଼୍ ଚୁଡ଼ି। ଆଉ ଏଇଟା ମୋ ଭାଣିଜୀ ପାଇଁ ନେଇକି ଆସିଛି ଏବେ ଭାରରେ ଦେବା ପାଇଁ। ଆଉ ଏଇଟା ଭାଣିଜୀ ପାଇଁ ନେଇକି ଆସିଛି। ଆଉ ଏଇଟା ମୋର ପୂଜାରେ ପକେଇବି କହିକି ନେଇକି ଆସିଛି ଏଇ ଚୁଡ଼ିଟା। ତାପରେ ଏଇଟା ସୋନାଲିଙ୍କ ଶାଶୁଙ୍କ ପାଇଁ, ମାନେ ସୋନାଲିର ମାଆଙ୍କ ପାଇଁ ଏଇଟା। ଆଉ ସରି, ଏଇଟା ନାହିଁ, ଏଇଟା ମୋରଟା। ଏଇଟା କଲର୍ ମ୍ୟାଚ୍ ହବ କହିକି ଏଇଟା। ଆଉ ଏଇଟା ହେଉଛି ମୋ ପାଇଁ। ଆଉ ଏଇଟା ଗୋଟେ ରୋଜା ପାଇଁ। ଆଉ ଏଇଟା ବି ଏମିତିଆ କମ୍ ଟଙ୍କା ତ 100 ଟଙ୍କା ନେଲା, ସେଥିଲାଗି ଏଇଟା ହେଲେ ମୋ ପାଇଁ ହେଲା। ଆଉ ତ କୋଉଟା ଏଇଟା ହେଉଛି 200 ଟଙ୍କା, ମାନେ କୋଉଟା କେମିତି ହେଲା। ଏଇଟା ହେଉଛି 100 ଟଙ୍କା, ଏ ଚାରିଟା I think. ହଁ, ଆଉ ଏଇଟା ବି 100 ଟଙ୍କା। ଏ ଯାହା ବି ମମିର ପାଖାପାଖି ସେମ୍ ସେମ୍ ପାଖାପାଖି, ଖାଲି ଏ ଚୁଡ଼ି ଏତିକି ଚୁଡ଼ି ରେଟ୍ ଅଛି ହେଲା, ଏତିକି ଏତିକି ରେଟ୍। ଆଉ ବାକି ସବୁ ଯାକ ସେ ପାଖାପାଖି ରେଟ୍। ଆଉ ଏଇଟା ବି ରେଟ୍। ହଁ, ତ ଏଇଟା ଆଉ ବାବାଙ୍କ ପାଇଁ ଡ୍ରେସ୍ ନେଇକି ଆସିଥିଲି। ଆଉ ସୁରତ ଯେଉଁ ଯାଇଥିଲି, ତ ସେଥିଲାଗି ବାବାଙ୍କ ପାଇଁ ପ୍ୟାଣ୍ଟ ନେଇକି ଆସିନଥିଲି। ତ ଏଇଟା ଇଏଟା ଡାଏରୀଟା, ଏଇଟା ହେଉଛି ପ୍ୟାଣ୍ଟଟା ହେଲା। ଏଇଟା ଗୋଟେ ରୁମାଲଟା। ଏଇଟା ପ୍ୟାଣ୍ଟଟା ବାବାଙ୍କ ନେଇକି ଆସିଛି। ଗଲା ପରେ ପିନ୍ଧିଲେ ଜଣାପଡ଼ିବ ହେଲା ହେଉଛି ନା ନାହିଁ ବାବାଙ୍କୁ। ଏଇଟା ଭିଟୁ ପାଖରୁ ନେଇକି ଆସିଥିଲି ହେଲା। ପାପା ପାଇଁ ହେଲା ଆଣିଛି। ଆଉ କ'ଣ କ'ଣ ଆଣିଛି? ହଁ, ଏଇଠି ଆଉ ଚୁଡ଼ି ଯାକ, ଯାହା ପାଣି ଚୁଡ଼ି ଯାକ ମୋ ନଣନ୍ଦଙ୍କ ପାଇଁ। ଏତିକି ପୁରା ପାଣି ଚୁଡ଼ି, କଳା ଚୁଡ଼ି ପୂଜା ପାଇଁ। ଏଠି ଭାଣିଜୀଙ୍କ ପାଇଁ। ଆଉ ଏଇଠି କ୍ଲିପ୍, ଦେନ୍ ସାବୁନ, କ୍ରିମ୍, ଦେନ୍ ଆମର କ'ଣ ଯେ ସେଇଟା ନେଲ୍ ପଲିସ୍ ସବୁ। ଏଇଟା ଯେଉଁଟାକି ଯିବ ଦେଇଦେବା, ଏଇଟା ରଖିଦେଇଥିବା। ଏ ଯାକ ହେଉଛି ଭାଣିଜୀଙ୍କ ପାଇଁ ହେଲା, ଭାଣିଜୀ ଆଉ ନଣନ୍ଦଙ୍କ ପାଇଁ ଏ ଯାକ ଚୁଡ଼ି ଆଉ ଷ୍ଟେସନାରୀ ସାମାନ, ଯେଉଁ ପୂଜା ପାଇଁ ଅଳତା ଆଚୁ ଏ ଯାକ ନା ତ ଗୋଟେ ସେଇଟା। ତ ଏଇଟା ହେଉଛି ଭାଣିଜୀଙ୍କ ପାଇଁ, ଏ ଯାକ ସବୁ ରଖିଛି ଗୋଟାରେ। ଆଉ ଏଇଟାରେ ଅଛି ଏ ଜାଗାରେ ହେଲେ ଯେମିତିକି ଏ ପୂଜା ପାଇଁ, ତାପରେ ସୋନାଲି ପାଇଁ ଅଳତା, ତାପରେ ଏଇଠି ଦୁଷ୍ଟୁର, ଏଇଟା ମୋର ଦୁଷ୍ଟୁର, ଦୁଷ୍ଟୁ ଏଇଟା ନେଇକି ଆସିଥିଲା ଏଇଟା। ହଁ, ତୋର ହେଲେ ତୁ ତ ଝିଅ ପିଲାଟା। ଆଉ ଏଇଟା ମୋ ପାଇଁ, ଦୁଷ୍ଟୁ ପାଇଁ ଏଇଟା ହଟଲା କାଚ ଆଉ ସରି କ'ଣ ଏଇଟା ଇଏଟା ମେହେନ୍ଦୀଟା। ହଁ, ତୋ ପାଇଁ ହେଲା, ତୋ ପାଇଁ ହେଲା ଆଣିଛି। ଆଉ ନେଲ୍ ପଲିସ୍ ହେଲା। ଆଉ ଏଇଟା ସିନ୍ଦୁରଟା ପୂଜା ପାଇଁ। ଆଉ ଏଇଠି ସୋନାଲିର ସାୟା, କାହିଁକିନା ତାର ଏ କଲର୍ ଶାଢ଼ୀଟା। ଆଉ ତାର ମେହେନ୍ଦି ଅଲଗା ଅଲଗା ହେଇକି ଅଛି ହେଲା, ଗୋଟେ ଗୋଟେ ସାଥେ ରଖିବି। ଆଉ ପୂଜା ପାଇଁ ଚୁଡ଼ି ଯା ସୋନାଲି ପାଇଁ, ସୋନାଲିଙ୍କ ଶାଶୁଙ୍କ ପାଇଁ ଏସବୁ ହେଲା। ତ ଏମିତି ଭାବରେ ସବୁ ଅସ୍ତବ୍ୟସ୍ତ କରିକି ପଡ଼ିଛି। ତ ଏମିତି ସବୁ ଅଛି। ସୋ ଏବେ ସବୁ ସଜାଡ଼ିକି ରଖିଦେବି, କ'ଣ କ'ଣ ନେବି ପ୍ୟାକ୍ କରିଦେବି। ଆଉ ଏଇଠି ସବୁ ସଜାଡ଼ିକି ରଖିଦେଲେ ଅଭିନେଇକି ବାହାର କରନା, ଅଭିନେଇକି ଦେଇକି ଦେବେ କାଲିକି ଅପାଙ୍କୁ। ଆଉ ଆମ୍ବ ସବୁ ନଡ଼ିଆ ଆମ୍ବ ସବୁ ସେଇଟା ପଟେ ଯୋଗାଡ଼ି ରଖିଛି, ସେଇଟା ବି ଦେଇଦେବେ। ମୁଁ ଏପଟେ ଯୋଗାଡ଼ି ଦେଲେ ତାଙ୍କେ ସେ ତାଙ୍କର ପଇସା ଦେବେ। ଆଉ ବାକି ଅପାଙ୍କୁ ପୂଜା ପାଇଁ ମୁଁ ଏପଟେ ଯୋଗାଡ଼ି ଦେଇଦେବି, ତାଙ୍କେ ତାଙ୍କର ପଇସା ଦେବେ ହେଲା। ତୁ ହେଲେ ମେହେନ୍ଦି ଆଜି ଲଗଉ କି? ଆଜି ନାଇଁ ନା? ଚାଲ, ମୁଁ ଏବେ ସବୁ ପ୍ୟାକିଂ କରିଦିଏ। ପ୍ୟାକିଂ କରିଦେଲା ପରେ କଥା ହେଉଛି ହେଲା, ଆକୁ ଖୁଆପିଆ କରିଦେଇକିନା। ତ ଏଇଟା ମୋ ନଣନ୍ଦଙ୍କ ପାଇଁ ଶାଢ଼ୀ ଏଠି ପ୍ୟାକ୍ କରିବା ପାଇଁ ରଖିଛି ଏଠି। ଆଉ ଏଠି ସବୁ କେମିତି ସାଇବ ଦେଖୁନାହାନ୍ତି, ମୁଁ ସଜେଇ ରଖୁଥିଲି, ନେବି କହିକି ହେଲି ସବୁ କାଢ଼ିକିରି ମୁଁ ଏଇଟା ପିନ୍ଧିନି, ଏଇଟା ପିନ୍ଧିନି, ସେ କରି ପକେଇଛି। ଏଇଟା ଯେ ମୁଁ ଆଉ ଗୋଟେ ଡ୍ରେସ୍ଟେ ଧରିଛି ନୂଆଟା, ଯେଉଁଟା ଦେଖିଥିଲେ ଆପଣମାନେ ସୁରାଟରେ ପିନ୍ଧିଥିଲି। ଏଠି ଦୁଷ୍ଟର ଏ ଯାକ ଏସବୁ ସାୟୁର ଏ ଯାକ। ସୋ 2-4 ଦିନ ପାଇଁ ଯିବି, 2-4 ଦିନ ପାଇଁ ହେଲି କହିକି ଯାହା ସବୁ ପ୍ୟାକିଂ କରୁଛି ଏବେ ହେଲା। ଏଇଟା ନେଇ ଭାବୁଥିଲି ଯେ ଥାଉ, ଏଇଟା ବର୍ଥଡେରେ ପିନ୍ଧିବା ଆମର, ନହେଲେ ସାୟୁର ବର୍ଥଡେରେ ପିନ୍ଧିବି ନୂଆଟା। ଏଇଟା ବି ଗୋଟେ ନୂଆଟା ଅଛି, ଏ ହ୍ୱାଇଟ୍ଟା ଥାଉ। କାଇଁ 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 ରାଗ ନୁହେଁ। ଇସ୍, ଫଟୋ କାଢ଼ିକି ମୋ ଧନର। ସୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ବାହାରିଲୁ ଯିବା ପାଇଁ। ଆଣିଲେନି ବ୍ୟାଗ୍ଟା, ଆଣିଦଉନି ମୋର ହେଲା। ତ ଏବେ ଯିବାକୁ ବାହାରୁଛୁ ଆମ୍ବ ଏସବୁ ନେଇକି। ବର୍ଷା ବାହାରିଲାଣି, ଆସିଲାଣି। ଗୋଟେ ରିଲ୍ଟେ ସୁଟ୍ ହେଲା ଅବିଙ୍କର ମୋର। ସୁଟ୍ ହେଲା ପରେ ଏବେ ବାହାରିଲୁ ହେଲା। ହେ କ୍ୟାମେରା କ'ଣ ହେଉଛି? ସାୟୁ, ସାୟୁରେ ଚଷମା ପିନ୍ଧିକି ଆଉ ଏଇଟା ପିନ୍ଧିନି, ବାହାରକୁ ଗଲେ ପିନ୍ଧିବା ହେଲା।
ହେଲା ଇଏ।
ବଢ଼ିଆ ସୁନ୍ଦର ଦେଖାଗଲା। କାନଫୁଲ ଖାଲରେ ହିରୋ। ସୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କାଲି ଆସିଲା ବେଳକୁ ତ ଲେଟ୍ ହେଇଗଲାଣି, ସେଥିଲାଗି ଆଉ କ'ଣ ଯେ ଆଉ ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି କରିନି। ଆସିଲା ବେଳକୁ ଏମିତି ବର୍ଷା କହିବାକୁ ନାହିଁ, ଏପଟେ ବର୍ଷା ନାହିଁ କିନ୍ତୁ ସେପଟେ ବର୍ଷା ହେଲା। ଆଉ ପୁରା ବର୍ଷା ବର୍ଷା କାଦୁଅରେ ଆସିଲି ଆମ୍ବ ଗୁଡ଼ା ନେଇକିରି। ତାପରେ ଆମ୍ବ ନେଇକି ଆସିଲା ପରେ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି। ବଡ଼ ଇଏରେ ଆସିଲୁ। ତାପରେ ଗାଡ଼ିରେ ଆସିଥାନ୍ତୁ କାର୍ରେ, କିନ୍ତୁ କାର୍ ଚଲେଇ ଆଉ ତାଙ୍କ ଆସୁନି, ଯାହାକୁ ଚଲେଇବାର ଆସୁଛି ତାଙ୍କେ ନାହାନ୍ତି ସେ ଭାଇ, ତ ସେଥିଲାଗି ଆଉ ସ୍କୁଟିରେ ଏକା ଆସିଲୁ। ଆଉ ସେଥିପାଇଁ ଆଉ କିଛି ରାସ୍ତାରେ ଆଉ କିଛି କରିନି। ଆସିଲା ବେଳକୁ ରାସ୍ତାରେ ହେଲେ କାର ଆକ୍ସିଡେଣ୍ଟ ହେଇଯାଇଛି, ଏତେ ଭିଡ଼ ପୁରା ବାଇପାସ୍ କହିବାକୁ ନୁହଁ। ତ ସେମିତିରେ ଆସିଲୁ। ଆସିଲା ପରେ ଆଉ କିଛି ଭିଡ଼ିଓ ଫିଡ଼ିଓ ନାହିଁ, ସିଧା ମୁଁ ଏବେ ଯାଇକି କରୁଛି। ତ ଏବେ ଆପଣମାନଙ୍କ ସହିତ କ'ଣ ସବୁ ଆସିଛି ମୁଁ ଜାଣିନି, ଭିଡ଼ିଓଟା କେତିକି କ'ଣ ହେଇଥିବ। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି ସୋନାଲି ସବୁ ଭାରରେ କ'ଣ କ'ଣ ଯିବ। ଆପଣଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ମିଶୁଛି। ଏଇ ଭିଡ଼ିଓରୁ ବିଦାୟ ନେଲି। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ହେଉଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ହେଲା। ଯେହେତୁ ଅମାବାସ୍ୟା ଏବେ, ତ ପାଚିବ କି ନ ପାଚିବ କହିକି ମୁଁ କାଲି ରାତିରେ ବସିକି ଲଗେଇଛି ହେଲା। ନିଦ ଯେହେତୁ ହେଲାନି, କିଛି ନାହିଁ, ସିମ୍ପଲ୍ରେ ଏକା ଆମର ଗାଜା ଗାଜା ଗାଜିଆ ଗାଜିଆ କରିକି ଲଗେଇଛି, ପାଚିନି ଆହୁରି ହେଲା।